ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଖବର। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଗୃହରେ ହୁଲସ୍ଥୁଲ କରି ଚର୍ଚ୍ଚାରେ। ତାଙ୍କର ପ୍ରଥମ ଭାଷଣର କିଛି ଅଂଶ ଲୋକସଭା ରେକର୍ଡରୁ ହଟାଇ ଦିଆଯାଇଛି। ହିନ୍ଦୁ ଏବଂ ହିଂସା, ଅଳ୍ପ ସଂଖ୍ୟକ, ଅଗ୍ନିବୀର ସେବା ହେଉଛି ପିଏମ୍ଓ ଯୋଜନା, ବିଜେପି 24 ଘଣ୍ଟା ଘୃଣା ପ୍ରଚାର କରୁଛି, ଅମ୍ବାନୀ ଏବଂ ଆଦାନୀଙ୍କ ବିରୁଦ୍ଧରେ ଟିପ୍ପଣୀ ଏବଂ ନିଟ୍ ପରୀକ୍ଷା ଆଉ ଧନୀ ଲୋକଙ୍କୁ ଲାଭ ଦିଆଯାଉଥିବା ଭଳି ମନ୍ତବ୍ୟକୁ କାଟି ଦିଆଯାଇଛି। ଏହାପରେ ରାହୁଲ ଗାନ୍ଧୀ ଚିଠି ଲେଖି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ନିୟମ ବିଷୟରେ ବୁଝାଇଛନ୍ତି। ମୋ ବିଚାରକୁ ଲୋକସଭା ରେକର୍ଡରୁ ହଟାଇବା ସଂସଦୀୟ ଲୋକତନ୍ତ୍ର ଭାବନା ବିରୋଧୀ ବୋଲି ଅଭିଯୋଗ କରିଛନ୍ତି ରାହୁଲ। ଏହା ସହ ହଟାଯାଇଥିବା ମନ୍ତବ୍ୟକୁ ପୁଣି ଥରେ ରେକର୍ଡରେ ସ୍ଥାନିତ କରିବାକୁ ସେ ଦାବି ମଧ୍ୟ କରିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁରଙ୍କ ଭାଷଣରେ ଘୃଣା ସୃଷ୍ଟିକାରୀ ଶବ୍ଦର ଭଣ୍ଡାର ଥିଲା, କିନ୍ତୁ ତାଙ୍କ ଭାଷଣର କେବଳ ଗୋଟିଏ ଶବ୍ଦ କାଟି ଭେଦଭାବ କରାଯାଇଛି ବୋଲି ଓମ୍ ବିର୍ଲାଙ୍କୁ ଚିଠିରେ ଅଭିଯୋଗ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୁଁ ତାପସ। ଆଜିର ଲିଡ୍ ଷ୍ଟୋରି ରହିଛି ଲୋକସଭା, ରାହୁଲ ଏବଂ ହୋ ହଲ୍ଲା। ତେବେ ତା ପୂର୍ବରୁ ଦେଖିନେବା ଦେଶ ଦୁନିଆର ଟପ୍ ହେଡଲାଇନ୍ସ। ଲୋକସଭାରେ ବିଜେପି ଉପରେ ଜୋରଦାର ବର୍ଷିଲେ ସପା ଅଧ୍ୟକ୍ଷ ଅଖିଳେଶ ଯାଦବ। ଭୁଆଁ ବୁଲାଉଥିବା ଲୋକଙ୍କ ଉପରୁ ଉଠିସାରିଛି ଦେଶବାସୀଙ୍କ ଭରସା। ଇଭିଏମ୍ ଉପରେ କାଲି ନଥିଲା ବିଶ୍ୱାସ କି ଆଜି ବି ନାହିଁ। ବଢ଼ିଲା ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ଅଡୁଆ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 180 କୋଟି ଋଣ ପରିଶୋଧ ନ କରିବା ମାମଲାରେ ଗିରଫ ବିନ ପରୱାନା ଜାରି। ସିବିଆଇ ରାଡାରରେ 10 ଅଭିଯୁକ୍ତ। ସରକାରଙ୍କୁ ଜୋରଦାର ଟାର୍ଗେଟ କରି ଚର୍ଚ୍ଚାରେ ରାହୁଲ ଗାନ୍ଧୀ। ଲୋକସଭା ରେକର୍ଡରୁ ହଟିଲା ବିରୋଧୀ ଦଳ ନେତାଙ୍କ ମନ୍ତବ୍ୟର କିଛି ଅଂଶ। ଚିଠି ଲେଖି ବାଚସ୍ପତି ଓମ୍ ବିର୍ଲାଙ୍କୁ ନିୟମ ବୁଝାଇଲେ କଂଗ୍ରେସ ସାଂସଦ। ଯନ୍ତ୍ରଣା ଆଣିପାରେ ଜିକା ଭାଇରସ। ପୁନେରେ 6 ସଂକ୍ରମିତ ଚିହ୍ନଟ। 2 ଗର୍ଭବତୀ ମହିଳାଙ୍କ ଶରୀରରେ ମିଳିଲା ଘାତକ ଭୂତାଣୁ। ଗର୍ଭସ୍ଥ ଶିଶୁଙ୍କ ମସ୍ତିଷ୍କ ଉପରେ ପକାଇପାରେ ପ୍ରଭାବ। ଆକ୍ସନ ମୋଡ୍ରେ ଇନଷ୍ଟାଣ୍ଟ ମେସେଜିଂ ଆପ୍ ହ୍ୱାଟ୍ସଆପ୍। ଭାରତରେ 66 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍, 12 ଲକ୍ଷ ଆକାଉଣ୍ଟ ବ୍ଲକ୍। 13,000 ଅଭିଯୋଗ ମଧ୍ୟରୁ 31ଟିରେ କମ୍ପାନୀର କାର୍ଯ୍ୟାନୁଷ୍ଠାନ। ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ବାହାରିଲେ ଏଲନ୍ ମସ୍କ। ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ଙ୍କୁ ଦେଲେ କଡ଼ା ଜବାବ। ଗର୍ଭପାତ ଆଇନକୁ ନେଇ ଚର୍ଚ୍ଚାରେ କମଲା ମସ୍କ ଏକ୍ସ ୱାର୍। ବନ୍ଧା ହେବେ କି ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା? ମାଲ୍ୟାଙ୍କ ବିରୁଦ୍ଧରେ ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ଜାରି। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 180 କୋଟି ଟଙ୍କା ଋଣ ପରିଶୋଧ ନ କରିବା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି କରିଛି ମୁମ୍ବାଇର ସ୍ୱତନ୍ତ୍ର ସିବିଆଇ କୋର୍ଟ। ମାଲ୍ୟାଙ୍କ ସମେତ 10 ଅଭିଯୁକ୍ତଙ୍କ ନାଁରେ ରହିଛି ମାମଲା। ସିବିଆଇ କୋର୍ଟର ଜଷ୍ଟିସ୍ ଏସ୍ ନାୟକ ନିମ୍ବାଲକର ଜୁନ୍ 29ରେ ମାଲ୍ୟାଙ୍କ ବିରୁଦ୍ଧରେ ୱାରେଣ୍ଟ ଜାରି କରିଥିଲେ। ତେବେ ସୋମବାର କୋର୍ଟଙ୍କ ଆଦେଶର କପି ବାହାରକୁ ଆସିଛି। କୋର୍ଟ କହିଛନ୍ତି ଯେ 2007ରୁ 2012 ମଧ୍ୟରେ ବିଜୟ ମାଲ୍ୟା ଏବଂ ତାଙ୍କ କମ୍ପାନୀକୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପ୍ରାୟ 180 କୋଟି ଟଙ୍କାର ଋଣ ଦେଇଛି। ଏହି ମାମଲାରେ ବିଜୟ ମାଲ୍ୟାଙ୍କ ସମେତ ମୋଟ 10 ଜଣ ଅଭିଯୁକ୍ତ ଅଛନ୍ତି। ଅଗଷ୍ଟ 2016ରେ ଏହି ମାମଲାରେ ଏଫଆଇଆର୍ ରୁଜୁ ହୋଇଥିଲା। ସମସ୍ତ ଅଭିଯୁକ୍ତଙ୍କୁ ହାଜର ହେବା ପାଇଁ ସମନ ଜାରି କରାଯାଇଛି। କିନ୍ତୁ ପଳାତକ ବିଜୟ ମାଲ୍ୟାଙ୍କ ପାଇଁ କୋର୍ଟ ଜାମିନ ବିହୀନ ୱାରେଣ୍ଟ ଜାରି କରିଛନ୍ତି। ସିବିଆଇ କୋର୍ଟ ଶୁଣାଣି ସମୟରେ କହିଛନ୍ତି ଯେ ତଦନ୍ତରୁ ଜଣାପଡ଼ିଛି, ଦେବାଳିଆ ଏୟାରଲାଇନ୍ସ କିଙ୍ଗଫିସର ପ୍ରମୋଟର ବିଜୟ ମାଲ୍ୟା ଜାଣିଶୁଣି ସରକାରୀ ବ୍ୟାଙ୍କରୁ ନିଆଯାଇଥିବା 180 କୋଟି ଟଙ୍କା ଋଣ ପରିଶୋଧ କରିନାହାନ୍ତି। ଇଡି ଦ୍ୱାରା ଅନୁସନ୍ଧାନ କରାଯାଉଥିବା ମନି ଲଣ୍ଡରିଂ ମାମଲାରେ ବିଜୟ ମାଲ୍ୟାଙ୍କୁ ପଳାତକ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଲଣ୍ଡନରେ ଅଛନ୍ତି ଏବଂ ଭାରତ ସରକାର ତାଙ୍କୁ ବ୍ରିଟିଶ ସରକାରଙ୍କଠାରୁ ପ୍ରତ୍ୟର୍ପଣ କରିବାକୁ ଚେଷ୍ଟା କରୁଛନ୍ତି। ଭୟ ବଢ଼ାଇଲାଣି ଜିକା ଭାଇରସ ସଂକ୍ରମଣ। ପୁନେରେ 6 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। ବିଶେଷ କରି 2 ଜଣ ଗର୍ଭବତୀ ମହିଳାଙ୍କଠାରେ ଜିକା ଭାଇରସ ସଂକ୍ରମଣ ଦେଖିବାକୁ ମିଳିଛି। ସଂକ୍ରମିତ ଏଡିସ୍ ମଶା ଦ୍ୱାରା ସଂକ୍ରମଣ ହେଉଥିବା ଜିକା ଭାଇରସ ଗର୍ଭସ୍ଥ ଶିଶୁଙ୍କୁ ପ୍ରଭାବିତ କରିପାରେ। ଏହାଦ୍ୱାରା ଶିଶୁର ମସ୍ତିଷ୍କ ବିକାଶ ବାଧାପ୍ରାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଦେଶରେ ଏବେ ଜିକା ଭୂତାଣୁ ସଂକ୍ରମଣ ଭୟ ବୃଦ୍ଧି କରିଛି। ପୁନେରେ 2 ଜଣ ଗର୍ଭବତୀଙ୍କ ସମେତ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସହରର ଏରାଣ୍ଡୱାନେ ଅଞ୍ଚଳରେ 4 ଜଣ ଏବଂ ମୋନଧୌଆ ଅଞ୍ଚଳରେ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଗତ ସପ୍ତାହରେ ଜଣେ 28 ବର୍ଷୀୟା ଗର୍ଭବତୀ ମହିଳା ଜିକା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା ବେଳେ ଗତକାଲି ରାତିରେ ଜଣେ 3 ମାସର ଗର୍ଭବତୀ ମହିଳା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଉଭୟ ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ଜଣେ 46 ବର୍ଷୀୟ ଡାକ୍ତର ଏବଂ ତାଙ୍କ ଝିଅ ଜିକା ଭାଇରସ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି।
ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଦୃଷ୍ଟିରେ ରଖି ପୁନେ ମ୍ୟୁନିସିପାଲ କର୍ପୋରେସନ ପଦକ୍ଷେପ ନେବା ସହ ମଶାଙ୍କ ପ୍ରଜନନ ରୋକିବା ଉପରେ ପଦକ୍ଷେପ ଗ୍ରହଣ କରିଥିବା ଜଣେ ଅଧିକାରୀ କହିଛନ୍ତି। ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଜିକା ଭୂତାଣୁ ସଂକ୍ରମିତ ହୋଇଥାଏ। ଏହି ମଶା କାମୁଡ଼ାରେ ଡେଙ୍ଗୁ ଏବଂ ଚିକେନଗୁନିଆ ମଧ୍ୟ ହୋଇଥାଏ। ଜିକା ଭୂତାଣୁ ପ୍ରଥମେ ଉଗାଣ୍ଡାରେ 1947 ମସିହାରେ ଚିହ୍ନଟ ହୋଇଥିଲା। ବର୍ତ୍ତମାନ ସମୟ ଆଜିର ଲିଡ୍ ଷ୍ଟୋରିର। ଲୋକସଭା ରେକର୍ଡରୁ ଭାଷଣର କେତେକ ଶବ୍ଦ ବା ବାକ୍ୟ ହଟାଇ ଦେବା ପରେ ଲୋକସଭା ସ୍ପିକରଙ୍କୁ ଚିଠି ଲେଖି ନିୟମ ବୁଝାଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ପ୍ରତିଟି ସାଂସଦଙ୍କ ପକ୍ଷ ରଖିବାର ଅଧିକାର ରହିଛି, ସାଧାରଣ ଲୋକଙ୍କ ପ୍ରସଙ୍ଗ ଗୃହରେ ଉଠାଇଛି ବୋଲି ସେ କହିଛନ୍ତି। ସେପଟେ ରାହୁଲଙ୍କ ଚିଠିକୁ କାଉଣ୍ଟର କରିଛି ବିଜେପି। ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ଚିଠି ଲେଖିବା ବିରୁଦ୍ଧରେ ବିଜେପି ଜୋରଦାର ବର୍ଷିଛି। କେନ୍ଦ୍ରମନ୍ତ୍ରୀ କୃଷ୍ଣପାଲ ଗୁର୍ଜର କହିଛନ୍ତି ଯେ ଭାଷଣର କିଛି ଅଂଶ କାଟିବା ପାଇଁ ଲୋକସଭା ସ୍ପିକରଙ୍କ ଅଧିକାର ରହିଛି। ଲୋକସଭାରେ ରାହୁଲ ଗାନ୍ଧୀ କହିଥିଲେ, ବିଜେପି ଦେଶରେ ହିଂସା, ଘୃଣା ଏବଂ ଭୟ ବଢ଼ାଉଛି। ଏମାନେ ହିନ୍ଦୁ ନୁହନ୍ତି, କାରଣ ଏମାନେ 24 ଘଣ୍ଟା ହିଂସା ସମ୍ପର୍କରେ କଥା ହେଉଛନ୍ତି ବୋଲି ସେ ଦାବି କରିଥିଲେ। ସୋମବାର ଗୃହରେ ରାହୁଲ 100 ମିନିଟ୍ କାଳ ଏଭଳି କିଛି ବୟାନ ଦେଇଥିଲେ। ବିରୋଧୀ ଦଳ ନେତା ତଥା କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏବେ ଏହି ବୟାନ ଉପରେ କଇଁଚି ବୁଲିଛି। ସେ ଦେଇଥିବା ମନ୍ତବ୍ୟକୁ ଲୋକସଭା ରେକର୍ଡରୁ କାଟି ଦିଆଯାଇଛି। ରାହୁଲ ଗାନ୍ଧୀ ବୟାନର 7ଟି ପଏଣ୍ଟକୁ ସଂସଦ ରେକର୍ଡରୁ ହଟାଇ ଦିଆଯାଇଛି। ହିନ୍ଦୁ ଓ ହିଂସା, ଅଳ୍ପସଂଖ୍ୟକ, ଅଗ୍ନିବୀର ସେନା ହେଉଛି ପିଏମ୍ଓ ଯୋଜନା, ବିଜେପି 24 ଘଣ୍ଟା ଘୃଣା ପ୍ରଚାର କରୁଛି, ମୋଦିଙ୍କୁ ଦେଖିଲେ ହସ ଲାଗୁନି, ଅମ୍ବାନୀ ଏବଂ ଆଦାନୀଙ୍କ ବିରୁଦ୍ଧରେ ଟିପ୍ପଣୀ ଏବଂ କୋଟାରେ ନିଟ୍ ପରୀକ୍ଷା, ଧନୀ ଲୋକଙ୍କୁ ଲାଭ ଦିଆଯାଉଥିବା ମନ୍ତବ୍ୟକୁ କାଟି ଦିଆଯାଇଛି। ସୋମବାର ରାହୁଲ ଗାନ୍ଧୀ ବିରୋଧୀ ଦଳର ନେତା ଭାବରେ ତାଙ୍କର ପ୍ରଥମ ଭାଷଣ ଦେଇଛନ୍ତି। ବିଜେପିକୁ ଟାର୍ଗେଟ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନେ ଦିନକୁ 24 ଘଣ୍ଟା ହିଂସା, ଘୃଣା ଏବଂ ମିଥ୍ୟା ପ୍ରଚାର ଜାରି ରଖନ୍ତି। ସେମାନେ ଆଦୌ ହିନ୍ଦୁ ନୁହନ୍ତି। ହିନ୍ଦୁ ଧର୍ମରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଜଣେ ସତ୍ୟ ସହିତ ଠିଆ ହେବା ଉଚିତ ଏବଂ ସତ୍ୟରୁ କେବେ ବି ପଛଘୁଞ୍ଚା ଦେବା ଉଚିତ ନୁହେଁ। ଅହିଂସା ବିସ୍ତାର ହେବା ଉଚିତ। ତେବେ ରାହୁଲ ଗାନ୍ଧୀଙ୍କ ଏହି ମନ୍ତବ୍ୟ ବେଳେ ଗୃହରେ ଜୋରଦାର ହଙ୍ଗାମା ହୋଇଥିଲା। ପରେ ବିରୋଧୀ ଦଳ ନେତା କହିଥିଲେ ଯେ ମୁଁ ବିଜେପିକୁ ହିଂସା ବୋଲି କହିଛି। ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ନୁହନ୍ତି। ବିଜେପି ସମଗ୍ର ହିନ୍ଦୁ ସମାଜ ନୁହେଁ, ଆରଏସ୍ଏସ୍ ସମଗ୍ର ହିନ୍ଦୁ ସମାଜ ନୁହେଁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଭାରତରେ ହ୍ୱାଟ୍ସଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ। 66 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍, 12 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ଲକ୍ କଲା କମ୍ପାନୀ। ନିୟମ ଉଲ୍ଲଂଘନ ଅଭିଯୋଗରେ ହ୍ୱାଟ୍ସଆପ୍ ଏଭଳି ଆକ୍ସନ୍ ନେଇଥିବା ରିପୋର୍ଟ ଦେଇଛି। ସେପଟେ 13,000 ଅଭିଯୋଗ ପାଇଥିବା ବେଳେ କମ୍ପାନୀ କେବଳ 31ଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଲୋକପ୍ରିୟ ମେସେଜିଂ ଆପ୍ ହ୍ୱାଟ୍ସଆପ୍ର ବଡ଼ ଆକ୍ସନ୍। ସମୟ ସମୟରେ ସାଇବର ସୁରକ୍ଷାକୁ ନଜର ରଖି ହ୍ୱାଟ୍ସଆପ୍ କେତେକ ଆକାଉଣ୍ଟ ବ୍ୟାନ୍ କରିଥିବା ନଜିର ରହିଛି। କିନ୍ତୁ ଏବେ ମିଳିଥିବା ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ ଭାରତରେ 66 ଲକ୍ଷରୁ ଅଧିକ ଆକାଉଣ୍ଟ ବ୍ୟାନ୍ କରିଦେଇଛି। ଏହା ବ୍ୟତୀତ 12,55,000 ଆକାଉଣ୍ଟକୁ ବ୍ଲକ୍ କରିଛି ହ୍ୱାଟ୍ସଆପ୍। କିନ୍ତୁ ଏହିସବୁ ଆକାଉଣ୍ଟ ଉପରେ ହ୍ୱାଟ୍ସଆପ୍ ଗତ ମେ ମାସରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଜଣାପଡ଼ିଛି। ହ୍ୱାଟ୍ସଆପ୍ ଭାରତରେ 66,20,000 ଆକାଉଣ୍ଟ ବ୍ୟାନ୍ କରିଛି। ଭାରତ ସରକାରଙ୍କ IT ନିୟମ ଅନୁସାରେ କମ୍ପାନୀକୁ ପ୍ରତି ମାସ ରିପୋର୍ଟ ଦେବାକୁ ପଡ଼ୁଛି। ଏହି ରିପୋର୍ଟରେ ହ୍ୱାଟ୍ସଆପ୍ ଦାବି କରିଛି ଯେ ଅନେକ ଆକାଉଣ୍ଟ ଉପରେ କମ୍ପାନୀ ଆକ୍ସନ୍ ନେଇଛି। ହ୍ୱାଟ୍ସଆପ୍କୁ 13,000 ଅଭିଯୋଗ ମିଳିଥିବା ବେଳେ କମ୍ପାନୀ କେବଳ 31ଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଭାରତରେ ହ୍ୱାଟ୍ସଆପ୍ର 550 ମିଲିୟନରୁ ଅଧିକ ୟୁଜର୍ସ ରହିଛନ୍ତି। ଏଭଳି ସ୍ଥିତିରେ ହ୍ୱାଟ୍ସଆପ୍କୁ ଯଦି କୌଣସି ପ୍ରକାର ଅଭିଯୋଗ ମିଳେ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଏ। ଏହିଭଳି ଏପ୍ରିଲ ମାସରେ 71 ଲକ୍ଷ ଆକାଉଣ୍ଟ ବିରୋଧରେ ହ୍ୱାଟ୍ସଆପ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଟ୍ରମ୍ପଙ୍କୁ ନେଇ ଏକ୍ସରେ କମଳା ହ୍ୟାରିସ୍ ଏବଂ ଏଲନ୍ ମସ୍କ ମୁହାଁମୁହିଁ। ହ୍ୟାରିସ୍କୁ ପାଠ ପଢ଼ାଇଲେ ମସ୍କ। ଜଣେ ପଲିଟିସିଆନ୍ କିମ୍ବା ଜଣେ ଇଣ୍ଟର୍ନ ଜାଣିବା ଦରକାର, ଏକ୍ସରେ ମିଥ୍ୟା ଖବରର ସ୍ଥାନ ନାହିଁ। ଟ୍ରମ୍ପଙ୍କ ଉପରେ ଆଣିଥିବା ଅଭିଯୋଗ ମିଛ ବୋଲି ହ୍ୟାରିସ୍କୁ ଜଣାଇଲେ ଏଲନ୍ ମସ୍କ। ଟେସ୍ଲା ସିଇଓ ଏବଂ ସ୍ପେସ୍ ଏକ୍ସ ମାଲିକ ଏଲନ୍ ମସ୍କ ସର୍ବଦା ଚର୍ଚ୍ଚାରେ ରହିଆସିଛନ୍ତି। ଏବେ ପୁଣି ଥରେ ମସ୍କ ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍କୁ ଟାର୍ଗେଟ କରି ଚର୍ଚ୍ଚାକୁ ଆସିଛନ୍ତି। ଗର୍ଭପାତ ଉପରେ ପ୍ରତିବନ୍ଧକକୁ ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନ୍ତବ୍ୟକୁ କଦର୍ଥ କରିଥିବା ଅଭିଯୋଗ କରି କମଲା ହ୍ୟାରିସ୍ଙ୍କ ଉପରେ ବର୍ଷିଛନ୍ତି Elon Musk. Social media platform x-ray ସେ କମଲା ହ୍ୟାରିସ୍କୁ ସମାଲୋଚନା କରିଛନ୍ତି। କମଲା ହ୍ୟାରିସ୍ ଏକ୍ସରେ ଲେଖିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଦେଶରେ ଗର୍ଭପାତ ଉପରେ ପ୍ରତିବନ୍ଧକ ଲଗାଇବେ। ଏହାକୁ ରୋକିବାକୁ ଏବଂ ମହିଳାଙ୍କୁ ପ୍ରଜନନ ସ୍ୱାଧୀନତା ଫେରାଇବା ଲାଗି ମୁଁ ଏବଂ ରାଷ୍ଟ୍ରପତି ଜୋ ବାଇଡେନ୍ ପୁରା ଶକ୍ତି ଖଟାଇବୁ। ଏହା ସହ ଉପରାଷ୍ଟ୍ରପତି କିଛି ଖବରର ଲିଙ୍କ ମଧ୍ୟ ସେୟାର କରିଛନ୍ତି। କମଲା ହ୍ୟାରିସ୍ଙ୍କ ପୋଷ୍ଟରେ ଜବାବ ଦେଇ ମସ୍କ କହିଛନ୍ତି, ପଲିଟିସିଆନ୍ କିମ୍ବା ଅତି କମ୍ରେ ଜଣେ ଇଣ୍ଟର୍ନ ଯିଏ ଏକ୍ସ ବ୍ୟବହାର କରୁଛନ୍ତି, ସେମାନେ କେବେ ବୁଝିବେ ଯେ ଏହି ମଞ୍ଚରେ ମିଛ କାମ ଦିଏନି। ଏହା ସହ ବାଇଡେନଙ୍କ ସହ ଡିବେଟ୍ ସମୟରେ ଏଭଳି କୌଣସି ଆଇନ ଆଣିବେ ନାହିଁ ବୋଲି ଟ୍ରମ୍ପ କହିଥିବା ନେଇ ମସ୍କ ଏକ୍ସରେ ଲେଖିଛନ୍ତି। ଦେଶ ଦୁନିଆରେ ସମୟ ସରିଛି। ଆସନ୍ତାକାଲି ପୁଣି ଫେରିବୁ ଦେଶ ବିଦେଶର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ। ନମସ୍କାର।